ୟୁକ୍ରେନ୍ରେ ସ୍ଥିତି ବିଗୁଡ଼ୁଥିବାରୁ ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ବାରମ୍ବାର ପରାମର୍ଶ ଦେଇ ଆସୁଛନ୍ତି। ହେଲେ ମଙ୍ଗଳବାର ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ୟୁକ୍ରେନ୍ରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଉଛି। ଅକ୍ଟୋବର 19 ତାରିଖରେ ଜାରି ହୋଇଥିବା ଆଡଭାଇଜରୀ ପରେ କିଛି ଭାରତୀୟ ୟୁକ୍ରେନ୍ ଛାଡ଼ି ସାରିଛନ୍ତି। ଦୂତାବାସ ପକ୍ଷରୁ କିଛି ନମ୍ବର ସେୟାର କରାଯାଇଛି, ଯେଉଁଥିରେ ଭାରତୀୟ ନାଗରିକମାନେ ସୀମା ଅତିକ୍ରମ କରିବା ପାଇଁ ଯେକୌଣସି ସହାୟତା ପାଇଁ ଯୋଗାଯୋଗ କରିପାରିବେ। ସେହିପରି 19 ତାରିଖରେ ଜାରି ହୋଇଥିବା ଆଡଭାଇଜରୀରେ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟକୁ ୟୁକ୍ରେନ୍ ଛାଡ଼ିବା କିମ୍ବା ଦେଶ ଭିତରେ ବୁଲିବାକୁ ବାରଣ କରାଯାଇଛି। ୟୁକ୍ରେନ୍ ନିଜ ଅଞ୍ଚଳରେ ଡାର୍ଟି ବମ୍ର ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି, କାରଣ ରୁଷ ବାରମ୍ବାର ୟୁକ୍ରେନ୍ ଉପରେ ମିସାଇଲ୍ ମାଡ଼ କରିବାକୁ ଧମକ ଦେଇ ଆସୁଛି। ନିକଟରେ ରୁଷ ୟୁକ୍ରେନ୍ର ବିଭିନ୍ନ ସହରରେ ବୋମାମାଡ଼ କରିଥିଲା। ଏହା ସହିତ ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ କବ୍ଜା କରିଥିଲା ରୁଷ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ଭାରତୀୟଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ପରାମର୍ଶ ଦେଇଛି।